ଜୟ ଜଗନ୍ନାଥ, ନମସ୍କାର। ସୀତାରାମ ଦାସ ବ୍ଲଗକୁ ସ୍ୱାଗତ। ଆପଣମାନଙ୍କୁ ମୁଁ ନେଇ ଆସିଛି ପୁଣି ଗୋଟେ ଜାଗାକୁ, ଯେ କି ଆପଣମାନେ ଏ ଜାଗାରେ କେହି ବି ଭିଡ଼ିଓ କରିନଥିବେ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି, କେହି ବି ଭିଡ଼ିଓ କରିନଥିବେ। ଆମେ ସେ ହୋଟେଲ ନାଁଟା ମୁଁ କହିଦେଉଛି, ଲାଷ୍ଟକୁ ଲୋକେସନଟା ପୁରା ଦେଇଦେବି। ହୋଟେଲ ହେଉଛି ସାହୁ ଭାଇ ହୋଟେଲ। ସାହୁ ଭାଇ ହୋଟେଲ ମାନେ ଆପଣ ଭାବିବେ ସେ ସାହୁ ବାବୁ ନୁହଁ, ସାହୁ ଭାଇ ହୋଟେଲ। ଇଏ ହେଉଛି ବହୁତ ପୁରୁଣା ହୋଟେଲ, କିନ୍ତୁ ଏତେ ଆପଣଙ୍କର ଏତେ ଶସ୍ତା ଭିତରେ ଖାଇବାକୁ ପାଇପାରିବେ ମଟନ୍। ଦେଖି ମଟନ୍ ହେଉଛି, ଦେଖ, ମଟନ୍ ମିଲ୍ 120 ଟଙ୍କା ମାତ୍ର। ଦେଖନ୍ତୁ, ମଟନ୍ ମିଲ୍ ହେଉଛି 120 ଟଙ୍କା, ମାଛ ମିଲ୍ ହେଉଛି 60 ଟଙ୍କା, ଅଣ୍ଡା ମିଲ୍ ହେଉଛି 60 ଟଙ୍କା, ସାଧା ମିଲ୍ ହେଉଛି 60 ଟଙ୍କା। 60 ମାନେ ଏତେ ଶସ୍ତା, ପୁଣି ଭୁବନେଶ୍ୱର ଭିତରେ ଏତେ ଶସ୍ତାରେ ଆପଣମାନେ କେବେ ବି ଖାଇବାକୁ ପାଇନଥିବେ। କିନ୍ତୁ ମୁଁ କହୁଛି ଗ୍ୟାରେଣ୍ଟି ଦେଇକି ଯେ ଏତେ ଶସ୍ତାରେ ଆଉ ଘରୋଇ ଖାଦ୍ୟ, ପୁରା ଘରେ ରନ୍ଧା ଘରୋଇ ଖାଦ୍ୟ ସେମାନେ ରାନ୍ଧୁଛନ୍ତି। ଆଉ ଆପଣମାନେ ଆସନ୍ତୁ ଏଠିକି, ନିଶ୍ଚୟ ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ମୁଁ ଖାଇନାହିଁ, ଆଗରୁ ଥରେ ଖାଇଥିଲି, ତ ଏବେ ପୁଣି ଆସିଛି ଖାଇବା ପାଇଁ। ତାଙ୍କର ଏତେ ଟେଷ୍ଟ ଅଛି ମଟନ। ତ ଘରେ ରାନ୍ଧିବା, ଘରେ ଖାଇବା, ତାଙ୍କ ରଙ୍ଗ ମିଶେନି। ତ ଆମେ ଚାଲନ୍ତୁ ମାଲିକଙ୍କ ସାଙ୍ଗେ କଥା ହେବା, ସାହୁ ଭାଇଙ୍କ ସାଙ୍ଗରେ ଚାଲନ୍ତୁ କଥାବାର୍ତ୍ତା ହେବା। ସାହୁ ଭାଇଙ୍କର କ'ଣ ତାଙ୍କର ହୋଟେଲର ନାଁଟା କାହିଁକି ସାହୁ ଭାଇ ଦିଆହେଇଛି, ତା ବିଷୟରେ ଆମେ ଟିକେ ପଚାରିବା, ଲୋକେସନଟା ବି ଟିକେ ପଚାରିଦେବା। ଚାଲନ୍ତୁ କଥାବାର୍ତ୍ତା ହେବା। ସାହୁ ଭାଇ, ନମସ୍କାର।
ନମସ୍କାର।
ଆଚ୍ଛା, ଆପଣଙ୍କର ନାଁଟା କ'ଣ କୁହନ୍ତୁ?
ଶରତ କୁମାର ସାହୁ।
ଶରତ କୁମାର ସାହୁ। ଏଇ ହୋଟେଲଟା ଆପଣ କେତେ ଦିନର ହୋଟେଲ?
8 ବର୍ଷ, 10 ବର୍ଷ ହେଇଗଲାଣି।
10 ବର୍ଷର ହୋଟେଲ?
ହଁ, ଏଇଠି।
ଏଇଠି?
ଏଇଠି।
ମାନେ ଆପଣ 10 ବର୍ଷର ହୋଟେଲ କ'ଣ ଚିନ୍ତା କରିକି ଯେ 120 ଟଙ୍କାର ମଟନ ଏବଂ ଚିକେନ କ'ଣ କ'ଣ ମିଳୁଛି କହିଦିଅନ୍ତୁ।
ଆପଣଙ୍କର ମିଳୁଛି ମଟନ ମିଲ୍ 120 ଟଙ୍କା, ଚିକେନ ମିଲ୍ 80 ଟଙ୍କା, ମାଛ ମିଲ୍ 60, ଅଣ୍ଡା ମିଲ୍ 60, ଡବଲ ଅଣ୍ଡା 60, ଆଉ ସାଧା ମିଲ୍ 60, ପନିର 100, ଆଉ ଛତୁ 80, ଏମିତି ସବୁ ମିଳୁଛି।
ବହୁତ ପ୍ରକାର ଜିନିଷ ଅଛି।
ସମସ୍ତ ଲୋକ ସନ୍ତୁଷ୍ଟ ହୁଅନ୍ତୁ। ଆମର ପଇସାଟା ଲୋକ ଇଏ ନାହିଁ, କିନ୍ତୁ ଲୋକ ସନ୍ତୁଷ୍ଟ ହେଲେ ଆମକୁ ଭଲ। ଆମର ଲାଭ ଦରକାର ନାହିଁ।
ଲାଭ ଦରକାର ନାହିଁ।
ଲାଭ ଦରକାର ନାହିଁ। ଲୋକ ଛୋଟ ଗୋଟେ ଗରିବ ଲୋକ ହଉ, ସେ ଖାଇପାରିବ ଟିକେ, ଗୋଟେ ଧନୀ ଲୋକ ହେଲେ ବି ସେ ଖାଇପାରିବ ଟିକେ। ଯେକୌଣସି ସମସ୍ତଙ୍କ ପାଟିରେ ସବୁ ବାଜିବା ଦରକାର। ତେଣୁକରି ଆମର ଲାଭ ଅବଶ୍ୟ ଦରକାର ନାହିଁ, କିନ୍ତୁ ଲୋକ ସମସ୍ତେ ସନ୍ତୁଷ୍ଟ ହୁଅନ୍ତୁ।
ଯାହା ହଉ, ସାହୁ ବାବୁଙ୍କର ହୃଦୟ ପୁରା ଖୋଲା।
ହେଲା।
ତାଙ୍କ କଥାବାର୍ତ୍ତା ବି ଖୋଲା। ଦେଖନ୍ତୁ, ମାଛ ଦେଖନ୍ତୁ, କୋଉ ଟାଇପର ପିସ୍।
ମାଛ ଆମର ପାଉଡର ମିଶେନି।
କେତେ ବଡ଼ piece ଦେଖନ୍ତୁ।
ମାଛରେ ମାଛରେ ପାଉଡର ମିଶେନି, କେବଳ ଲୁଣ ହଳଦୀ।
ମାଛରେ ପାଉଡର ମିଶେଇ ନାହାନ୍ତି।
ପିଡ଼େଇ ନାହାନ୍ତି, ଲୁଣ ହଳଦୀ, ଯେମିତି ଘରୋଇ ଆମ୍ବୁଲ ଝୋଳ, ସେ ଆମ୍ବୁଲ ଝୋଳ।
ମାଛ ଦେଖନ୍ତୁ ଭଜା ହଉଛି, କମ କମ ମାଛ, ଘରେ ଯେମିତି ରାନ୍ଧିଲା ଭଳିଆ କମ କମ ମାଛ ଭଜା ହଉଛି।
ବାସ୍।
ଦେଖନ୍ତୁ, ପିସ୍ଟା ଦେଖନ୍ତୁ, ପିସ୍ ଗୋଟେ ଗୋଟେ ଏତେ ବଡ଼ ବଡ଼ ପିସ୍ ହେଇଛି, ତାପରେ ତରକାରୀ ପଇଲେ ଆହୁରି ଫୁଲିବ। ପିସ୍ଟା ଦେଖନ୍ତୁ, ଇଏ ସେ ଅଲଗା ଲୋକ କରନ୍ତି ପୁରା ପତଳା ପତଳା ପିସ୍।
କିନ୍ତୁ ଆମର ସେସବୁ ନାହିଁ। ଆମର ପାଉଡର ମିଶେନି, ମାନେ ଧଳା ସୋରିଷରେ ମୁଁ ଝୋଳ କରେ, ମାନେ ଦେଶୀ ଖାଦ୍ୟ ପୁରା, ତେଲ ମସଲା କମ୍, ସବୁ କମ୍, କିନ୍ତୁ ଲୋକ ସେମିତି ଚାହିଦା ଅଧିକ ଆଉ।
ଆପଣଙ୍କର ଏଠିକି ଆସିବା ପାଇଁ କେମିତିକା, କୋଉ ଜାଗାରେ ଆସିକି ପହଞ୍ଚିକି ଏଠିକି ଆସିପାରିବେ?
ଶୁଣନ୍ତୁ, ଏଇଟା ହେଉଛି ଆପଣଙ୍କର ହେଉଛି ଆମର ଅଡି ସୋରୁମ୍, ଅଡି ସୋରୁମ୍ ଫ୍ରଣ୍ଟ ବା ରାଇଟ୍ ସାଇଡ୍, ଓଭର ବ୍ରିଜ୍ ତଳକୁ ଜଷ୍ଟ 22 ତାଲା ଉତ୍ତରା ହାଇଟ୍ ଗଲାବେଳକୁ ବାଁକର ଫାଷ୍ଟ ପୁରୁଣା ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, ମୋ ବସ୍ ଷ୍ଟାଣ୍ଡ ପାଖରେ ସାହୁ ଭାଇ ହୋଟେଲ।
ସାହୁ ଭାଇ ହୋଟେଲ, ମୋ ବସ୍ ଷ୍ଟାଣ୍ଡ ପାଖରେ।
ପାଖରେ।
ଆପଣମାନେ ଆସିବେ। ଏଇଠି ଗୋଟେ ବ୍ରିଜ ଦେଖନ୍ତୁ, ଅଡି ସୋରୁମ ଦେଖନ୍ତୁ।
ହଁ, ଅଡି ସୋରୁମ୍।
ସେଠି ଅଡି ସୋରୁମ, ସେଇଟା ହଉଛି ଅଡି ସୋରୁମ। ବଡ ବିଲ୍ଡିଂଟା ଯୋଉ ଦେଖାହଉଛି, ସେଟା ହଉଛି ଅଡି ସୋରୁମ। ତା ଗେଟ୍ ସାଇଡରେ ସାହୁ ଭାଇ ହୋଟେଲ ଲେଖା।
ସାହୁ ଭାଇ ହୋଟେଲ ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି ସାହୁ ଭାଇ ହୋଟେଲ। ଆଚ୍ଛା ସାହୁ ଭାଇ।
ଆଜ୍ଞା।
ଆମର ଯୋଉ ଲୋକ ଭଲ ଭଲ ଭିଆଇପି ଲୋକ ଆସିକି ଖାଇଥିବାର ମୁଁ ଦେଖୁଛି।
ହଁ, କାର ଲାଗୁଛି। ହଁ, ବହୁତ ଲୋକ ଆସନ୍ତି, ବହୁତ ଗାଡ଼ି ଲାଗୁଛି ଦ୍ୱିପହରେ, ଟ୍ରକ୍, ବସ୍ ସବୁ, ଟ୍ରକ୍, କାର, ଅଟୋ ସମସ୍ତେ ଆସୁଛନ୍ତି।
ମାନେ ଆପଣ କହିବା କଥା ଦିନ ମଜୁରିଆ ପାଖରୁ ଆରମ୍ଭ କରିକି ହାଇ ଫାଇ ଲୋକ ପର୍ଯ୍ୟନ୍ତ ଏଠି ସମସ୍ତେ ଖାଆନ୍ତି।
ହାଇ ଫାଇ ଆସୁଛନ୍ତି। ସମସ୍ତେ ଖାଆନ୍ତି।
ବି ସମସ୍ତେ ସନ୍ତୁଷ୍ଟ।
ସନ୍ତୁଷ୍ଟ ସମସ୍ତେ।
ତାମାନେ କହିବା କଥା ଯେ ଆମର କମ ଲାଭ ବାହାରୁ, କିନ୍ତୁ
କିନ୍ତୁ ଲୋକ ସନ୍ତୁଷ୍ଟ, ସମସ୍ତଙ୍କ ପାଟିରେ ଅଛି।
ସାହୁ ବାବୁ ସବୁ କଥା କହିଗଲେଣି, ମୁଁ କିଛି କହିବାର ନାହିଁ।
ହେଲା।
ଆଉ 10 ବର୍ଷର ହୋଟେଲ, ପ୍ରଥମେ ଯେତେବେଳେ ମିଲ୍ ବିକିଲେ, କେତେ ଟଙ୍କା ମିଲ୍ ଥିଲା?
ସେତେବେଳକୁ ମୁଁ ବିକୁଥିଲି 50 ଟଙ୍କା, 40 ଟଙ୍କା ପ୍ରଥମ।
କଣ 50 ଟଙ୍କା ବିକୁଥିଲେ କଣ?
ମାଛ, ଅଣ୍ଡା ସବୁ 50 ଟଙ୍କା, ଚିକେନ 70 ଟଙ୍କା, ଆଉ ମଟନ ତ କରିନଥିଲି ସେତେବେଳେ।
ନା।
ଆଉ ଧୀରେ ଧୀରେ ଚାଲିଲା ମଟନ, ଆସ୍ତେ ଆସ୍ତେ କରୁ କରୁ।
ଏବେ ମଟନ ଷ୍ଟାର୍ଟ ହେଇଛି। ତେଣୁକରି ମୁଁ ଛୋଟ 5 କିଲୋ ଚାଉଳରୁ ଆରମ୍ଭ କରିଛି, ମୋର 17-18 କିଲୋ ଚାଉଳ ଗଲାଣି।
18 କିଲୋ ଚାଉଳ ମାନେ କେତେଟା ମିଲ୍ ଏଠି?
ଏଠି 120, 100 ଉପରେ ମିନିମମ୍।
100 ଉପରେ ମିଲ୍ଟା ଆପଣ ଯେତିକି ପାରୁଛନ୍ତି ସେତିକି ରାନ୍ଧୁଛନ୍ତି।
ସେତିକି କରୁଛି ଏକୁଟିଆ।
ବୟସ କେତେ ହେଲାଣି?
ବୟସ ବି 47 ବୟସ ହେଲାଣି।
ମାନେ 47 ବୟସରେ ବି ଦେଖନ୍ତୁ, ସେ ତାଙ୍କର ଇଏ ନିଆଁ ପାଖର ଧାସରେ, ଏଇଟା ତ ଏବେ ଟିକେ ଥଣ୍ଡା ପାଗ ଅଛି, ତ ନିଆଁ ଧାସରେ ଖରାଦିନେ ବି ସେ ଏତେ
ଖରାଦିନ ଆଜ୍ଞା ପଖାଳ ହଉଛି।
ପଖାଳ ବି ହଉଛି?
ହଁ, ଦହି ପଖାଳ ହଉଛି।
ଦହି ପଖାଳ ବି ହଉଛି।
ଚୁନା ମାଛ ହଉଛି, ବଡ଼ି ଚୁରା ହଉଛି, ଆଉ ଆଳୁ ଭର୍ତ୍ତା ହଉଛି। ସବୁ ଲୋକ ବି ବହୁତ ଲୋକ ଆସନ୍ତି। ଖରାଦିନେ ବହୁତ ଲୋକ ଆସନ୍ତି, 150 200 ଲୋକ ଆସନ୍ତି।
ଏଇଟା କଣ ବସେଇଛନ୍ତି?
ଏଇଟା ଜହ୍ନି ଆଳୁ ବସିଛି।
ଟିକେ ଦେଖିଲେ କଣ ଜହ୍ନି ଆଳୁ?
ଜହ୍ନି ଆଳୁ କଷା।
ଇଏ ହଉଛି ଜହ୍ନି ଆଳୁ।
ଜହ୍ନି ଆଳୁ କଷା।
ଜହ୍ନି ଆଳୁ କଷା। ଆପଣମାନେ ତ କଣ ବଡ ବଡ ହୋଟେଲରେ ଜହ୍ନି ବି କଣ ଜିନିଷ ଜାଣିନଥିବେ, ଅଧେ ଲୋକ ବି ଜାଣିନାହାନ୍ତି ଜହ୍ନି।
ଗାଉଁଲି ଖାଦ୍ୟ ଆମର।
ଇଏ ହଉଛି ଗାଉଁଲି ଖାଦ୍ୟ।
ଗାଉଁଲି।
ଦେଶୀ ଖାଦ୍ୟ।
ଦେଶୀ ଖାଦ୍ୟ, ତେଲ ମସଲା କମ।
ତେଲ ମସଲା ବି କମ। ତେଣୁକରି ଦେଖ, ଇଏ ହଉଛି ଭଜା ବି ହେଇସାରିଲାଣି।
ଭଜା।
ଏଇଟା
ଡାଲିଟା। ଏଟା ଡାଲି, ଘାଣ୍ଟି ଦବା ଟିକେ।
ଦେଖନ୍ତୁ, ଏଇଟା ସାହୁ ବାବୁ, କୋଉ ଡାଲି?
ହରଡ଼ ଡାଲି।
ଏଇଟା ହରଡ଼ ଡାଲି।
ହରଡ଼। ମୋର ଦୋକାନ ହେଲାଣି ହରଡ଼।
ଆଚ୍ଛା, ଆପଣ ହରଡ଼ ଡାଲି ତ ଆସିକି 200 ଟଙ୍କା ପାଖାପାଖି କିଲୋ ହେଲାଣି।
ନିଶ୍ଚିତ।
ଆପଣ କେମିତି ହରଡ଼ ଡାଲି ଦେଇପାରୁଛନ୍ତି?
କଣ କରିବା, ଲୋକ ଖାଆନ୍ତୁ, ଲୋକ ସନ୍ତୁଷ୍ଟ ହେଲେ ଆମେ ସନ୍ତୁଷ୍ଟ।
ଆପଣ
ପଇସାଟା ବଡ଼ ନୁହଁ ଆଜ୍ଞା। ମାନେ ଗରିବ ଲେବର ଆଣିଲେ 120ଟା ମଟନ, ହଁ ଭାଇ, ଆରାମରେ ଆଣିଲେ 2 ପିସ୍, ମାନେ ତିନି ଚାରି ତିନି ପିସ୍ ମଟନ, ଆଳୁ 2 ପିସ୍, ଗୋଟେ ଠୁଙ୍ଗା ହେଇଗଲା। 2 ଥର 3 ଥର ଭାତ ଖାଉଛନ୍ତି। ଯିଏ ଯେତେ ଖାଇବ ଦିଆହବ, ନଷ୍ଟ ନାହିଁ ଆମର। ମୁଁ ଲୋକଙ୍କୁ କହିଦିଏ, ନଷ୍ଟ କରନି ଭାଇ, ଯେତିକି ତମ ପେଟରେ ଧରୁଛି ସେତିକି ଖାଅ, କିନ୍ତୁ ଅନ୍ୟସରେ ମାଗିକି ଫୋପାଡ଼ନି। ଏଇ ହେଉଛି କଥା। ମୋର ଲୋକ ସନ୍ତୁଷ୍ଟ।
ଆପଣଙ୍କର ମୋର ଗୋଟେ କଥା କଣ କି, 120 ଟଙ୍କା ଯୋଉ ମଟନ ହଉ ବା ଯେକୌଣସି ମିଲ୍ ଖାଇବେ, ଆପଣ ତ ଦେଲେ, ନେକ୍ସଟ ଥର ଯୋଉ ଦିଅନ୍ତି ତା ପାଇଁ କେତେ ପଇସା ଲାଗିବ?
ନାଇଁ। ତା ପାଇଁ ପଇସା ନାହିଁ, ପଇସା ଆମର ନାହିଁ, ଗୋଟିଏ ଥର ଯାହା।
ମାନେ ଯାହା ଲେଖାଯାଇଛି ସେଇଟା ଶିରୋଧାର୍ଯ୍ୟ।
2 ଥର ଖାଆନ୍ତୁ, 3 ଥର ଖାଆନ୍ତୁ, 2 ଥର ଖାଆନ୍ତୁ।
କିନ୍ତୁ ପେଟ ପୁରେଇକି ଖାଆନ୍ତୁ।
ପେଟ ଫୁଲ କରି ଖାଆନ୍ତୁ, ସେଇ ଗୋଟିଏ ପଇସା।
ମାନେ ପଛର ବିଲକୁଲ ମାଗଣା।
ପଛରେ ପଇସା ନାହିଁ। ହଁ, ପଛରେ ମାଗଣା, ସବୁ ପ୍ରକାର ଦିଆହବ, ଯିଏ ଯାହା ମାଗିବ ଦିଆହବ।
କେମିତି ଦେଇପାରୁଛନ୍ତି?
ଆଳୁ ଗୋଟେ ପିସ୍ ଦିଆହବ, ଝୋଳ ଟିକେ ଦିଆହବ ମାଗିଲେ, ହେଲା, ତରକାରୀ ଦିଆହଉଛି, ଭଜା ଦିଆହଉଛି।
ଏଥିରେ କଣ ଆପଣଙ୍କର ଲାଭ ହଉଛି?
ଯେତିକି ଲାଭ ହବା କଥା ହବ, ଆଉ କଣ? ମୁଁ ତ ନିଜ ଦୋକାନ ନିଜେ ଖଟୁଛି, ନିଜେ ସବୁ, ତେଣୁକରି ଆମର ଲାଭ କମ।
ଏଟା ମାଛ ଚାଲିଛି ଭଜା।
ହଁ।
ଆଚ୍ଛା, ଯାହା ହଉ, ଦେଖନ୍ତୁ କେତେ ବଡ ବଡ ପିସ୍ ମାଛ ଭଜା ହଉଛି। ଏ ଯୋଉ ଲୋକମାନେ ସବୁ ରଙ୍ଗ ପକଉଛନ୍ତି ଇଏ
ନା, ମୋର ବିନା କଲର, ବିନା କଲର। ମୁଁ ଆପଣଙ୍କୁ ଖୋଲିକି ଦେଖେଇଦେବି।
କିଛି କେମିକାଲ ଫେମିକାଲ ୟୁଜ କରୁଛନ୍ତି କି?
କିଛି ନାହିଁ, କିଛି ନାହିଁ। ମୁଁ ଆଜ୍ଞା ଦେଖନ୍ତୁ, ମୁଁ ଉର୍ମି ହୋଟେଲରେ ଥିଲି 2004 ମସିହାରେ। ସେତେବେଳେ ମୁଁ 6000 ଟଙ୍କା ଦରମା ପାଉଥିଲି। ସେଠି ଆମର ସେସବୁ ସିଷ୍ଟମ ସେତେବେଳେ ନଥିଲା, ହେଲା। ମୋ ନାଁ ସମସ୍ତେ ଜାଣିଛନ୍ତି।
ଉର୍ମି ହୋଟେଲ କୋଉଠି କହିଲେ? ରସୁଲଗଡ଼।
ରସୁଲଗଡ଼ 5 star hotel.
5 star hotel.
Mahendra ଜେନାଙ୍କ ହୋଟେଲ।
ମହେନ୍ଦ୍ର, ଦେଖନ୍ତୁ, ମାଲିକ ନାଁ ବି ସେ କହିସାରିଲେଣି, ତେଣୁକରି ଆଉ ଖୁଲାସା କରିବା ନୁହଁ।
ହେଲା।
ଦେଖନ୍ତୁ, ଇଏ ହଉଛନ୍ତି ହୋଟେଲରେ ରୋଷେଇ କରୁଥିଲେ।
ହଁ, ରୋଷେଇ।
ଇଏ ହଉଛନ୍ତି 5 ଷ୍ଟାର ହୋଟେଲରେ ରୋଷେଇ କରୁଥିବା ସାହୁ ଭାଇ ନିଜେ ଆସିକି ଏଠି ସେଠି
ଛୋଟିଆ ଝୁପୁଡି ହୋଟେଲ ଗୋଟେ ଦେଇଛି।
ଛୋଟିଆ ଝୁମ୍ପୁଡି ହୋଟେଲଟେ କରିକି ଏଠି କରୁଛନ୍ତି, ଲୋକଙ୍କୁ ପରସି ଦଉଛନ୍ତି। ତ ସେମାନେ ଯେ କହିବା କଥା, ଆମେ ଯଦି ଲୋକଙ୍କୁ ଭଲ ଖାଦ୍ୟ ଟିକେ ଦବୁ, ଭଲ ଜିନିଷ ଟିକେ ଦବୁ, ଲୋକମାନେ ସନ୍ତୁଷ୍ଟ ହେଲେ
ବାସ୍। ସନ୍ତୁଷ୍ଟ ହେଲେ ଆମେ ସନ୍ତୁଷ୍ଟ।
ଲୋକମାନେ ସନ୍ତୁଷ୍ଟ ହେଲେ ସାହୁ ଭାଇ ସନ୍ତୁଷ୍ଟ। ତେଣୁକରି କାହା ମନର ଦୁଃଖ ନାହିଁ।
ଦୁଃଖ ନାହିଁ।
ଯଦି ଜଣେ ଆସିବ ଚିକେନ ଖାଇବାକୁ 80 ଟଙ୍କା ପଡିବ, ତ ଆଉ 40 ଟଙ୍କା କାହିଁକି ନ ଦେଇକି ସେ ମଟନ କାହିଁକି ନ ଖାଇବ?
ମଟନ ନ ଖାଇପାରିବ? ଆରାମସେ ଲୋକ ଖାଉଛନ୍ତି ମଟନ, ଆରାମସେ ଖାଉଛନ୍ତି ଲୋକ। ଚିକେନ 80 ଟଙ୍କା ଖାଉଛନ୍ତି, 60 ଟଙ୍କା ମାଛ ଖାଇବେ, ଆଉ 20 ଟଙ୍କା ପକେଇ ଚିକେନ ଖାଇଦେବେ।
ଚିକେନ ଦେଖ।
ଆଚ୍ଛା, ଆଉ 40 ଟଙ୍କା ପକେଇକି ଆଉ ମଟନ ଖାଇଦେବେ।
ମଟନ ଖାଇଦେବେ।
ଛୋଟ ବି ଗୋଟେ ଗରିବ ଗୋଟେ ଲେବରଟା ଆସିଲେ ସିଏ ବି କହୁଛି ମତେ ମଟନ।
ଦିନ ମଜୁରିଆ ପାଖରୁ ଆରମ୍ଭ କରିକି ପୁରା ହାଇ ଫାଇ ଲୋକ ପର୍ଯ୍ୟନ୍ତ।
ଗୋଟେ କହୁଛି ମଟନ ଦିଅ, ଚିକେନ ଦିଅ। ଦେଖନ୍ତୁ, ମୋର ମାଛ ଏଠି ମଟନ ସେଲିଂ ଅଧିକା ହେଇଗଲା, ଚିକେନ ସେଲିଂ ଅଧିକା ହେଇଗଲା, କିନ୍ତୁ ମାଛଟା କମିଗଲା। ମାଛ କମିଯାଉ, କିଛି ଅସୁବିଧା ନାହିଁ।
ମାଛ ଟୋଟାଲି ବି କମିଗଲେ ବି କିଛି ଅସୁବିଧା ଆପଣ ଯୋଉଟା ମାଡ଼ ହେଲା ସେଇଟା ଚାଲିବ।
କିଛି ଅସୁବିଧା ନାହିଁ। ସେଇଟା ହିଁ ଚାଲିବ।
ଆପଣ ଭାଇ ଏଇଠି ଆସନ୍ତି ସବୁବେଳେ ଖାଇବା ପାଇଁ?
ଆଜ୍ଞା।
ଆଚ୍ଛା, ତାଙ୍କର ଟେଷ୍ଟ କେମିତି ଲାଗେ?
ବହୁତ ବଢିଆ ଟେଷ୍ଟ।
ବହୁତ ବଢିଆ ଟେଷ୍ଟ।
ବହୁତ ବଢିଆ ଟେଷ୍ଟ।
ଆଚ୍ଛା, ଇଏ ଯୋଉ ଆପଣଙ୍କ ନାଁଟା କଣ କହିଲେ?
ଲଲନ ସିଂ।
ଏଇଠି କେତେ ଦିନ ହେଲା ଖାଉଛନ୍ତି?
ଏଇଠି ହେଲାଣି ମୋର ଆସିକି ବର୍ଷ 2 ବର୍ଷ ହେଇଯିବ, 3 ବର୍ଷ ହେଇଯିବ ବୋଧେ।
3 ବର୍ଷ। ତାଙ୍କର 10 ବର୍ଷର ଏ ହୋଟେଲ।
ହଁ।
ସେ ଆଙ୍କ ଯୋଉ ଆମର
ଭଲ ଭଲ। ଆଗରୁ ତ ୟାଙ୍କର ଜଳଖିଆ ଫଳଖିଆ ସବୁ ହଉଥିଲା। ଏଇନା ଟିକେ ଡ୍ରେନ୍ ଫ୍ରେନ୍ କାମ ଯୋଗୁଁ ଟିକେ ବନ୍ଦ ବାନ୍ଦ ହେଲା, ନହେଲେ ୟାଙ୍କ ସବୁ ବେଷ୍ଟ।
ଏ ଡ୍ରେନ୍ ପାଇଁ 3 ମାସ ତାଙ୍କ ଦୋକାନ ବନ୍ଦ ହେଇଗଲା।
ପୁରା ବନ୍ଦ ହେଇଗଲା।
ତ ସେଥିପାଇଁ ସେ ବହୁତ ହଇରାଣ ହେଇଯାଇଛନ୍ତି।
ସେ ବହୁତ ହଇରାଣ ହେଇଯାଇଛି।
ସେ ୟାଙ୍କର ବିଷୟରେ ମୁଁ ଶୁଣିବାକୁ ପାଇଲି, ସେ ଆଗରୁ ଫାଇଭ୍ ଷ୍ଟାର ହୋଟେଲରେ ମିସ୍ତ୍ରୀ ରହିଥିଲେ, ଯେଉଁ ହୋଟେଲ ଉର୍ମି ରସୁଲଗଡ଼ ଛକରେ, ସେଠି ରହୁଥିଲେ। ସେ ସେଠି ରୋଷେଇ ବି କରନ୍ତି। ତ ସେଇଭଳି ଟେଷ୍ଟ ଏଠି ଆମମାନଙ୍କୁ ଯୋଗେଇ ଦେଉଛନ୍ତି।
ଆଜ୍ଞା ଆଜ୍ଞା
ତ ସେଥିପାଇଁ ଆପଣ ଏଠି ସବୁବେଳେ ଖାଆନ୍ତି।
ଆଜ୍ଞା।
ଏତେ ହୋଟେଲ ଅଛି, କିନ୍ତୁ ଆପଣଙ୍କୁ ଏଇଠି ଭଲ ଲାଗେ।
ଆଜ୍ଞା ଆଜ୍ଞା।
ତାଙ୍କ ବ୍ୟବହାର କେମିତି?
ବ୍ୟବହାର ବହୁତ ବଢିଆ ବ୍ୟବହାର। ଯୋଉଦିନ ଦୋକାନ ଖୋଲନ୍ତି, ସେଦିନ କହନ୍ତି, ଭାଇ କୁଆଡ଼େ ପଳେଇଲ ଭାଇ? ୟାଙ୍କର ମଝିରେ ବାପା ମା ଚାଲିଗଲେ, ସେ ଯୋଉ ଦୋକାନ ବନ୍ଦ ହେଲା।
ସେଥିପାଇଁ ଆପଣ ବି ମନ ଦୁଃଖ କରୁଛନ୍ତି।
ମୁଁ ବି ବହୁତ ମନ ଦୁଃଖ କରିଛି, ଆଉ କଣ କରାଯିବ?
ତାଙ୍କ ବାପା ମା କିଏ, ଆମ ବାପା ମା କିଏ?
ବାସ୍, ତାଙ୍କର ଯୋଉ ହୋଟେଲ, ଯୋଉ ଟେଷ୍ଟ ତାଙ୍କର, ପଇସା ଅଧିକ ଏଇଠି, କିନ୍ତୁ ଟେଷ୍ଟ କାହା ପାଖରେ ନାହିଁ, ଇଏ ଯୋଉ ଟେଷ୍ଟ ତାଙ୍କ ପାଖରେ ଅଛି।
ଏଇଟା ଆମେ କହୁନୁ କି ସେ ହୋଟେଲ ମାଲିକ ବି କହୁନି, କିନ୍ତୁ ଏଇଟା ବାହାର ପବ୍ଲିକ ଲୋକ ଖାଉଛନ୍ତି, ସେ କହୁଛନ୍ତି। ତ ଆମେ ସେଥିପାଇଁ ଆଜି ଆସିଛୁ ଖାଇବା ପାଇଁ, କେମିତି ତାଙ୍କର ଟେଷ୍ଟଟା ଅଛି। ନିଶ୍ଚିନ୍ତ ତ ଆମେ ଖାଇବୁ। ଏଇଟା ହେଉଛି ମାଛ ପଡ଼ି ସାରିଲାଣି, ଆଉ ତାର ମାଛ ବି ରେଡ଼ି ହେଇଗଲାଣି। ଆଉ କେତେ ସମୟ ଲାଗିବ?
ଆଉ 2 ମିନିଟ୍ ଲାଗିବ।
ଆଉ 2 ମିନିଟ୍ ଲାଗିବ।
ହଁ।
ଆଉ 2 ମିନିଟ୍ ଲାଗିବ, ମାଛ ପୁରା ରେଡ଼ି ହେଇଗଲା। କେତେ ପ୍ରକାର ଆଇଟମ୍ ବାହାରି ସାରିଲାଣି, ଆହୁରି ମଟନ୍ ବି ହେବ। ତ ଆମର କେତେଟା ସୁଦ୍ଧା କମ୍ପ୍ଲିଟ୍ ହେଇଯିବ?
ଆମର 11:30, 12 ଭିତରେ, 12 ଭିତରେ ସରିଯିବ।
12 ଭିତରେ ଆପଣଙ୍କର ସବୁ ଯାକ କମ୍ପ୍ଲିଟ୍ ହେଇଯାଇଥିବ।
Complete।
ଯାହା ବି ହଉ, 12ଟା ଭିତରେ ତାଙ୍କର ସବୁ ଯାକ କମ୍ପ୍ଲିଟ୍ ହେଇଯିବ ବୋଲି ଆମ କହୁଛନ୍ତି। ଆମର 12ଟା ହେଇନି, ଏଇନା 11:30 ହେଇଛି। ଆହୁରି ଅଧଘଣ୍ଟା ଭିତରେ ସବୁ ଯାକ କମ୍ପ୍ଲିଟ୍ ହେଇଯିବ। ଭାଇ, ଆପଣ ଖାଉଛନ୍ତି ଏଇଠି?
ଆଜ୍ଞା।
ଆଚ୍ଛା, ଆପଣ ତ କେମିତି ମଟନ୍ ଖାଉଛନ୍ତି? ମଟନ୍ କ'ଣ ଟେଷ୍ଟ ଅଛି?
ମଟନ ଭଲ ଅଛି। ଯାହା ଦଉଛନ୍ତି ଠିକ ଅଛି।
ଭଲ ଅଛି।
ମଟନ, ଡାଲି, ଭଜା ଏବଂ ଯୋଉ ଦଉଛନ୍ତି ଏଇଟା କ'ଣ କାକୁଡ଼ି ସାଲାଡ଼, ଭଲ ଅଛି।
ନା, ଇଏ ଯୋଉ ଏତେ ପ୍ରକାର ଆଇଟମ୍ ଆପଣ ଆଉ କୋଉଠି ଖାଇଛନ୍ତି?
ଅନ୍ୟ ଜାଗାରେ ସବୁଠି ସମାନ ନୁହେଁ, କିନ୍ତୁ ଅନ୍ୟ ଜାଗାରେ ଖାଇଛି, କିନ୍ତୁ ଖାଲି ମଟନ ଦିଅନ୍ତି। କିନ୍ତୁ ଏଠି ମଉସାଙ୍କର ଟିକେ ଅଲଗା ଆଇଟମ୍ ଅଛି। ଆଉ ତ ଯାହା ଦେଇଛନ୍ତି ଭଲ ଦେଇଛନ୍ତି।
ଭଲ ଦେଇଛନ୍ତି।
120 ଟଙ୍କା।
ଆପଣ ସନ୍ତୁଷ୍ଟ?
ହଁ, ଠିକ ଅଛି।
ଠିକ୍ ଅଛି। କିଛି ମାନେ ପିସ୍ ଟିକେ ଅବଶ୍ୟ ଛୋଟ ଅଛି, ହେଲେ ବି କିନ୍ତୁ 120 ଟଙ୍କାରେ କେହି ବି ମଟନ
ନା, 120 ଟଙ୍କା ଠିକ ଅଛି।
ଠିକ୍ ଅଛି।
ଆଜ୍ଞା।
କିନ୍ତୁ ତାକୁ ଆମେ ଖରାପ କହିବାନି।
ନାଇଁ, ଖରାପ କେମିତି କହିବା? ଭଲ ଜିନିଷ ଖରାପ କହିବା?
ଆଉ ମଉସାଙ୍କର ଯୋଉ କହୁଛନ୍ତି, ମଉସାଙ୍କର ବ୍ୟବହାର କେମିତି?
ମଉସା ଭଲ ବ୍ୟବହାର।
ବ୍ୟବହାର ଭଲ। ଆପଣ କେତେ ଜାଗାରେ ଏମିତି ବୁଲିକି ଖାଇଛନ୍ତି?
ମୁଁ ତ ସିସିଟିଭି କାମ କରେ, ମୁଁ ତ ସବୁ ଭୁବନେଶ୍ୱର ଟାଉନ ସବୁଆଡ଼େ ବୁଲୁଛି। ସବୁ ଜାଗାରେ, ହଁ, ସବୁଆଡ଼େ, ଭୁବନେଶ୍ୱର କଣ, ଭୁବନେଶ୍ୱର ବାହାରେ ସବୁଆଡ଼େ ବି ମୁଁ ବୁଲେ, କିନ୍ତୁ ସବୁ ଜାଗାରେ ମୁଁ ଖାଏ।
ଭୁବନେଶ୍ୱର?
କିନ୍ତୁ ଆଜି ମଉସାଙ୍କର ବି ଯାହା ଖାଇଲି ଭଲ ଅଛି।
ଭଲ ଅଛି। ପ୍ରଥମ ନୂଆ କି ଖାଇଲେ?
ହଁ, ଏଠି ପ୍ରଥମେ ଖାଇଲି।
ତାମାନେ ନୂଆ କି ଖାଇଲେ, ପ୍ରଥମ ଖାଇଲେ, ପ୍ରଥମ ଲୋକ ଯଦି ନୂଆ ଲୋକ ଦେଖି ଖାଇକି ବି ତ ଆପଣ କହିପାରୁଛନ୍ତି ଭଲ ଅଛି ବୋଲି।
ଭଲ ଅଛି।
ଟେଷ୍ଟ ଅଛି। ତାପରେ ଛଅ ପ୍ରକାର ଆଇଟମ୍ ଦେଇଛନ୍ତି। ଭଜାଠୁ ଆରମ୍ଭ କରିକି, ଡାଲିଠୁ ଆରମ୍ଭ କରିକି, ପଛର ଭାତ ତରକାରୀ କି କ'ଣ ଟିକେ ଝୋଳ ଆଳୁ ଫାଳୁ ମାଗିଲେ ତା ପାଇଁ ପଇସା ପଡ଼େନି। ଏଇ କଥା ଆପଣ ଜାଣିଛନ୍ତି?
ହଁ, ଠିକ।
ଠିକ୍ ଅଛି, ଆପଣ ଖାଆନ୍ତୁ। ଧନ୍ୟବାଦ ଭାଇ। ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ପ୍ରମୋଦ।
ପ୍ରମୋଦ।
ଆଜ୍ଞା।
ପ୍ରମୋଦ ବାବୁ ଖାଇକି ନୂଆ, ତେଣୁକରି ସେ ଖାଇଲେ, ଚାଖିଲେ ତ ଭଲ ଅଛି। ଅନେକ ଜାଗାରେ ସେ ଖାଇଛନ୍ତି, ତ ଇଏ ଟେଷ୍ଟ କେଉଁଠି ବି ପାଇନାହାନ୍ତି।
ନାଇଁ, ଚିକେନ।
ଇଏ ହେଉଛି ଦେଖନ୍ତୁ ମଟନ୍ ପାଇଁ ଆଉ ଚିକେନ ପାଇଁ।
ଚିକେନ ପାଇଁ।
ଇଏଟା ଆଳୁ ପୁରା ଛଣା ହେଇଛି ତେଲରେ। କୋଉ ତେଲ ବ୍ୟବହାର କରନ୍ତି?
ଆମର ହଉଛି ରୁଚି ଗୋଲ୍ଡ, ଏଇ ରୁଚି ଗୋଲ୍ଡ ଗୋଟେ।
ବେଷ୍ଟ ଚଏସ୍, ବେଷ୍ଟ ଚଏସ୍ ତେଲରେ ଛଣାଛଣି କରନ୍ତି। ସୋରିଷ ତେଲରେ ସେମାନେ ତରକାରୀ ରାନ୍ଧନ୍ତି। ମଟନଟା ସୋରିଷ ତେଲରେ ରାନ୍ଧନ୍ତି ଆଉ ଛଣାଛଣି କେବଳ ବେଷ୍ଟ ଚଏସ୍ରେ କରନ୍ତି।
ବେଷ୍ଟ ଚଏସ୍।
ଆଉ ଏବେ ଆଳୁଟା ଆମର ଦେଖିଦେଲେ ହେଇଛି। ଆଚ୍ଛା, ଆଜିକି 28 ବର୍ଷ, 30 ବର୍ଷ ପାଖାପାଖି ହେଲାଣି ଆପଣ ରୋଷେଇ ସେଠି ଶିଖିଥିଲେ?
ସେଠି, ହଁ।
ଶହୀଦ ନଗର।
ମୁଁ ଆଜ୍ଞା, ମୁଁ ଯେତେବେଳେ ଶିଖିଥିଲି, ମୁଁ ପ୍ଲେଟ୍ ଧୋଇକି ଶିଖିଛି ବିନା ପଇସାରେ। ବିନା ପଇସାରେ ମୁଁ ଶିଖିଛି ଏସବୁ କାମ।
ଗୋଟେ ପ୍ଲେଟ୍
ମାନେ ଦରମା ଖାଇବାକୁ ଗଣ୍ଡେ ଖାଇବା ପାଇଁ। ଶହୀଦନଗର ମାର୍କେଟରେ 1997 ମସିହାରେ ଯେତେବେଳେ ରହିଥିଲି ଦୋକାନରେ, ଜଣଙ୍କ ଦୋକାନରେ, ମୋତେ ସେ ମୋ ଗୁରୁ ହବ, କହିଲା, ତୁ ଶିଖିଥା, ଶିଖିଥା, ଭବିଷ୍ୟତରେ କାମ ଦେବ। ଆଜି ମୁଁ ତାଙ୍କ ଏଇ କଥାଟା ମୋର ଆଜି ପାଳନ ହେଉଛି ଯେ ତାଙ୍କ କଥାଟା ହିଁ ମୋର ଆଜି ପାଳନ।
ଦେଖନ୍ତୁ ସାହୁ ବାବୁ,
ମୁଁ ବିନା ପଇସାରେ ଖଟିକି ମୁଁ କରି ମାନେ ଶିଖିଛି।
ଦେଖନ୍ତୁ, ତାଙ୍କ ଆଖିରୁ ଲୁହ ଆସିଗଲା।
ହେଲା।
ତ ସେ ପଇସାରେ ଗଣ୍ଡେ ଖାଇକି ପ୍ଲେଟ ମାଜିକି ସେ ରୋଷେଇ
ବିନା ପଇସାରେ ସେ ଲୋକ ପ୍ଲେଟ ମାଜିକି ବି ମାଗଣା, ବିନା ଖାଲି ଗଣ୍ଡେ ଖାଇକି ମୁଁ ଶିଖିଛି।
ଦେଖନ୍ତୁ, ତାଙ୍କ ଆଖିରେ ଏବେ ଲୁହ ଆସିଗଲାଣି। ସେ ବିନା ପଇସାରେ ଖଟିକି, ମାନେ ପ୍ଲେଟ ମାଜିକି, ଖାଲି ଖାଇ ପେଟକୁ ଗଣ୍ଡେ ମୁଠେ ଖାଇକି ସେ ଏ କାମ ଶିଖିଛନ୍ତି। ଏ ଛୋଟ କଥା ନୁହଁ ଆଜ୍ଞା। ଇଏ ତାଙ୍କର ଦୁଃଖ କାହାଣୀ ବହୁତ ବଡ଼ ଅଛି। ଆମ ପାଖରେ ଏବେ ସମୟ ନାହିଁ। ସେଗୁଡ଼ା ବହୁତ ଜିନିଷ ତାଙ୍କ କାହାଣୀ ଅଛି, ଆମେ ତ କହିଲେ ଆମେ ସାରିପାରିବାନି। ତ ଆମେ ଏତିକି କହିବାକୁ କହୁଛୁ ଅନୁରୋଧ କରିକି, ଆପଣମାନେ ଥରେ ସାହୁ ବାବୁଙ୍କ ସାଙ୍ଗରେ ଆସନ୍ତୁ। ସାହୁ ବାବୁ ବହୁତ ବଢ଼ିଆ ଲୋକ। ମୁଁ ତ କହୁଛି ଗ୍ୟାରେଣ୍ଟି ଦେଇକି, ସାହୁ ଭାଇ ହୋଟେଲକୁ ଥରେ ଆସନ୍ତୁ, ସେ ବହୁତ ବଢ଼ିଆ ଲୋକ। ତାଙ୍କ ଫୋନ୍ ନମ୍ବର ବି ଅଛି, ମୁଁ ଫୋନ୍ ନମ୍ବର ବି ଦେଇଦେବି, ଆପଣ ବି ତାଙ୍କ ସାଙ୍ଗର କଥାବାର୍ତ୍ତା କରିକି ଆସିପାରିବେ। ଆଉ ଆପଣମାନେ ଆସନ୍ତୁ, ସାହୁ ଭାଇଙ୍କ ସାଙ୍ଗରେ ମିଶନ୍ତୁ, ତାଙ୍କ ବ୍ୟବହାର କେମିତି ଅଛି ତାପରେ ମୋତେ କୁହନ୍ତୁ।
ଥରେ ଆସନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ଜଣେ ଗୋଟେ ପ୍ଲେଟ୍ ମାଜୁଥିବା ସାହୁ ଭାଇ ତାପରେ ଯାଇକି ହୋଟେଲ ଉର୍ମି 5 ଷ୍ଟାର ହୋଟେଲରେ ସେଠି ମିସ୍ତ୍ରୀ ଭାବରେ କାମ କରି ସେ ଏବେ ନିଜ ସ୍ୱାଧୀନ, ନିଜ ଅଧୀନରେ ଆଜିକି 10 ବର୍ଷ ହେଲାଣି ଏଇଠି ଆସିକି ଗୋଟେ ହୋଟେଲଟି କରିଛନ୍ତି।
ଚାଲିଛି।
ସେଇଥିରେ ତାଙ୍କର ଯେତିକି ମିଲ୍ ବିକ୍ରି ହେଉଛି ସେ
ମିଳୁଛି, ଆମର ପରିବାର ପୋଷଣ ହଉଛି।
ତାଙ୍କ ପରିବାର ପୋଷଣ ହେଉଛି। ସେ ବହୁତ
ଆମର ବଳିବାର ନାହିଁ, ଆମେ ଯେତିକି ଆମେ ଶାନ୍ତିରେ ଅଛୁ।
କୁତା ଖାଇବାର ନାହିଁ। ମାନେ ବାସି ରହିବନି, କୁତା ଖାଇବନି।
ବାସ୍।
ଯେମିତି କହିଲା ରକମ ତାଙ୍କର ବଳିବାର ନାହିଁ, ତାଙ୍କର ଯେତିକି ବିକ୍ରି ହେଉଛି ସେଥିରେ ତାଙ୍କ ପରିବାର ପୋଷଣ ଆରାମ ଆରାମସେ ହେଇଯାଉଛି।
ଆରାମସେ ହେଇଯାଉଛି।
ସାବାଇ, ଆମର ଏଇଟା ଭାତ।
ଭାତ।
ଏଇଟା ଉଷୁନା ନା ଅରୁଆ?
ଉଷୁନା, ଉଷୁନା।
ଅରୁଆ ରନ୍ଧା ହୁଏ?
ଅରୁଆ ରନ୍ଧା ହୁଏ, ପ୍ରାୟ ହୁଏନି, ଉଷୁନା ତ ଏଠି
ପ୍ରାୟ ଲୋକ ସମସ୍ତେ ଉଷୁନା କରୁଛନ୍ତି ବୋଲି ଉଷୁନା ରନ୍ଧା ହଉଛି, ଅରୁଆ ରନ୍ଧା ହଉନି।
ଉଷୁନା।
ଆଚ୍ଛା, ସେଇଟା?
ଉଷୁନା।
ସେ ବି ଉଷୁନା?
ଉଷୁନା।
ଆଚ୍ଛା, ସେଇଟା କ'ଣଟା ଅଛି?
ଚିକେନ।
ଟିକେ ଦେଖେଇଲେ କ'ଣ କେମିତି ଚିକେନ ଅଛି।
ଦେଖନ୍ତୁ।
ଓହୋ, ବାସ୍ନା ତ ପୁରା ପେଟ ପୁରି ଯାଉଛି। ଆଉ ମସଲା କ'ଣ ଖାଲି ବଟା ମସଲା ପକାଉଛନ୍ତି ନା ଆଉ କ'ଣ?
ଖାଲି ବଟା ମସଲା।
ଖାଲି ବଟା ମସଲା, ସେଇଥିପାଇଁ ଏତେ ବାସ୍ନା ପୁରା ମହକୁଛି ଆଉ।
ହଁ।
ଆଚ୍ଛା, ଇଏ ଏଇଟା କ'ଣ ଏଇଟା?
ଇଏ ମଟନ।
ଏଇ ଦେଖ, ଆମେ ଯୋଉଟା ଖୋଜୁଥିଲେ ସେଇଟା ଏଇଠି ମଟନ। ଆଜି ଯେହେତୁ ଆଳୁ।
ମଟନ, ଆଳୁ। ଆଜି ରବିବାର ଛୁଟି ବୋଲି କମ।
ଆଜି ରବିବାର ଛୁଟି ବୋଲି କମ ରନ୍ଧା ହେଇଛି। ଯେତିକି ଖାଲି ଖାଇବେ ସେତିକି ଲୋକଙ୍କ ପାଇଁ ରନ୍ଧା ହେଇଛି। ଇଏ କେତେ ପିସ୍ ମଟନ ଆଉ କେତେ ପିସ୍ ଆଳୁ ଦିଅନ୍ତି?
ଆପଣଙ୍କର ଆମର ହେଉଛି 2 ପିସ୍ ଆଳୁ ଦିଆହେଉଛି, 3 ପିସ୍ ମଟନ ଦିଆହେଉଛି।
3 piece ମଟନ।
ଗୋଟେ ଗରିବ ଲୋକ ହେଲେ ସେ ଶାନ୍ତିରେ ବି ଖାଇକି ଯାଏ।
ଆଉ 3 ପିସ୍ ମଟନ ଆଉ 2 ପିସ୍ ଆଳୁ।
ଆଳୁ।
ପଛରେ?
ପଛରେ ଝୋଳ ଆଳୁ।
ଝୋଳ ଆଳୁ। ଏପଟେ କ'ଣ ଅଛି ଦେଖାନ୍ତୁ।
ଦେଖନ୍ତୁ, ଇଏ ହେଲା ସାଲଡ଼, ଇଏ ହେଲା ସାଲଡ଼।
ସାଲାଡ ମାନେ ବଢ଼ିଆ ସ୍ଲାଇସ୍ ହେଇଛି।
ସାଲାଡ।
ପିଆଜ ଫିଆଜ ସବୁ ପଡ଼ିକି ପୁରା ହେଇଛି।
ଗାଜର ଫାଜର ସବୁ।
ଗାଜର ପଚି।
ଇଏ ହେଲା ହେଉଛି ଭଜା।
ଭଜା ଏଇଟା କୋଉ ଭଜା?
ଆଳୁ କୁନ୍ଦୁରି ଭଜା।
ଆଳୁ କୁନ୍ଦୁରି ଭଜା।
ଇଏ ଜହ୍ନି ଆଳୁ କଷା।
ହଁ, ଏ ଦେଖ।
ଏ ଜହ୍ନି ଆଳୁ କଷା।
ତରକାରୀଟା ଗୋଟେ ଆଉ ସାଧା ତରକାରୀ ଯିଏ ଖାଇବ ବି ତାକୁ ଦିଆଯିବ ଆଉ।
ସାଧା ତରକାରୀ।
ହଁ।
ଏଇଟା ଆଚାର ତ। ଇଏ ମାଛ।
ମାଛ।
ମାଛ ବେସର।
ଧଳା ସୋରିଷ।
ମାଛ ବେସର।
ଧଳା ସୋରିଷରେ ମାଛ ବେସର। ଦେଖ, ବଢ଼ିଆ ହେଇଛି। ତ ସାହୁ ଭାଇ, ଆମକୁ ଗୋଟେ ମଟନ ମିଲ୍ ଆଉ ଗୋଟେ ଚିକେନ ମିଲ୍ରେ ଦିଅନ୍ତୁ।
ଚିକେନ। ହଁ।
ଆମେ ଦୁଇ ପ୍ରକାର ଟେଷ୍ଟ କରିବୁ, କ'ଣ କେମିତି ଲାଗୁଛି।
ହଁ, ଠିକ୍।
ଆମେ ନିଶ୍ଚୟ କହିବୁ।
ଠିକ୍।
ଦିଅନ୍ତୁ ନା। ଭାତ ଫାଷ୍ଟ ଦିଆଗଲା।
ଡାଲି।
ହରଡ଼ ଡାଲି ପୁରା ଏଇଟା ଦେଖନ୍ତୁ, ପୁରା ଏକଦମ ବଢ଼ିଆ ହରଡ଼ ଡାଲି। ଭାତ ଉପରେ ହରଡ଼ ଡାଲି ଟିକେ ଦିଆଗଲା।
ତାପରେ ଭଜା, ଜହ୍ନି ଟିକେ ତରକାରୀ ଖାଅ, ସବୁ ଟେଷ୍ଟ ଟିକେ ଟିକେ କରିଦେବ ନା।
ଏ ହେଉଛି କୁନ୍ଦୁରି ଆଳୁ ଭଜା।
ଜହ୍ନି ନା?
ହଁ, ଜହ୍ନି। ଏଇଟା ହେଉଛି ଜହ୍ନି, ଏଇଟା କୁନ୍ଦୁରି ଆଳୁ ଭଜା। ଏଟା ଗୋଟେ ସାଲାଡ଼ ଦିଆଗଲା, ପୁରା ଗ୍ରୀନ୍ ସାଲାଡ଼, ପୁରା ଏକଦମ ଗାଜର ଫାଜର ପଡ଼ିକି ପୁରା ଏକଦମ ମସ୍ତ ହେଇଛି।
ଆଉ ଗୋଟେ ଆଚାର।
ଆଚାର ବି ଗୋଟେ ଅଛି ତାଙ୍କର, ଆଚାର ବି ଗୋଟେ ଦିଆଗଲା।
ଏଇଠି ବସି ପଡ଼ନ୍ତୁ। ମାଂସ ଦେଖି ସବୁ ଆଜି ଖାଲି ମାଂସ ଆଣିଛି।
ଆଜି ମାଂସ, ଏଇଟା ଚିକେନ, ଏଇଟା ମଟନ ତାଙ୍କର ଅଛି।
ମଟନ, ମଟନ।
ଏଇଟା ମଟନ ବଢ଼ା ହେଲା। ତାର ଆଳୁ ଦୁଇ ପିସ୍ ଆଉ ମଟନ 3 ପିସ୍, ଝୋଳ। ଆର ଦାମ ହେଉଛି ମାତ୍ର 120 ଟଙ୍କା।
ଦେଖନ୍ତୁ, ଆସିକି ପହଞ୍ଚିଗଲା। ମାତ୍ର 120 ଟଙ୍କା ଆର ଦାମ। ଆଚ୍ଛା, ଚିକେନଟା ହେଉଛି 80 ଟଙ୍କା। ଚିକେନଟା କେତେ ପିସ୍?
ଚିକେନ 4 ପିସ୍ ଦେଇଛି।
ତା ଦେହରେ ଆଳୁ ବି 2 ପିସ୍।
ହୁଁ।
ବାସ୍, ଦେଖନ୍ତୁ, ଆମର ମିଲ୍ଟା ଲାଗିଗଲା। ତ ଆମର ଏବେ ଆସିକି ପହଞ୍ଚିଗଲା। ତ ଏତେ ସମୟ ଅପେକ୍ଷା କରିବା ପରେ ଏବେ ଅନ୍ତ ଘଟିଛି। ତ ଆମେ ଆସିକି ମଟନ୍ ମିଲ୍ଟା ଏଇନା 120 ଟଙ୍କିଆ ମଟନ୍ ମିଲ୍ ଏବେ ଚାଖିବା। ଆମେ ଅନେକ ଜାଗାରେ ଖାଇଛେ, ତ କେତେ ଜାଗାରେ ବି ଚେୟାର ଟେବୁଲ୍ ନାହିଁ, ସେ ଠିଆ ହେଇକି ବି ଏମିତି ବଫେ ସିଷ୍ଟମ୍ ଭଳିଆ ଖାଆନ୍ତି। ତ ଏଠି ଆରାମରେ ବସିକି, ଏତେ ବଢ଼ିଆ ଜାଗା, ବସିକି ଆରାମରେ ଖାଇପାରିବେ। ଏତେ ସୁନ୍ଦର ଜାଗାରେ ବସିକି ଖାଇପାରିବେ। ଚେୟାର ଟେବୁଲ୍ ପଡ଼ିଛି। ଆଉ ମଟନ୍ ମିଲ୍ଟା ଆମର ଆସି ଯେଉଁ ପହଞ୍ଚିଯାଇଛି, ଏ ହେଉଛି ଚିକେନ୍, ଏ ହେଉଛି ଚିକେନ୍ ମିଲ୍, ଏ ହେଉଛି ମଟନ୍ ମିଲ୍। ଆମେ ପ୍ରଥମେ ଦେଖିବା, ଚାଖିବା କେମିତି ଅଛି, କେତେ ପିସ୍ ଦେଇଛନ୍ତି। ଦେଖନ୍ତୁ, 3 ପିସ୍ ସେ କହିଥିଲେ, 3 ପିସ୍ ବି ଦେଇଛନ୍ତି। ହେଇ ଦେଖନ୍ତୁ, 3 ପିସ୍ ମଟନ୍, 3 ପିସ୍ ଦେଇଛନ୍ତି, ଆଳୁ 2 ପିସ୍ ଦେଇଛନ୍ତି। ଅରିଜିନାଲ ଗାଉଁଲି ଖାସି ତାଙ୍କ, ସେମାନେ ଗାଁରେ ରହୁଛନ୍ତି, ଯିଏକି ଗାଉଁଲି ଖାସି ସେମାନେ ବସିକି କାଟୁଛନ୍ତି। ତ ଆମେ ଦେଖିବା ସିଝିଛି କି ନାହିଁ। ପ୍ରଥମେ ଆମେ ଦେଖିବା ସିଝିଛି କି ନାହିଁ। ଟିକେ ପାଖକୁ ଆଣିବ, ଦେଖ ସିଝିଛି କି ନାହିଁ ଆମେ ଦେଖିବା। ଓ ବଢ଼ିଆ, ପୁରା ଏକଦମ ସିଝି ଯାଇଛି। ଦେଖନ୍ତୁ, ବଢ଼ିଆ ପୁରା ସିଝି ଯାଇଛି। ଆମେ ତ ରୋଷେଇଟା ଭଲିକି ଦେଖେଇ ପାଇଲୁନି। ନେକ୍ସଟ ଆଉ ଥରେ କେବେ ଆସିଲେ ରୋଷେଇ ବି ଆମେ ଦେଖେଇବୁ। ତ ସିଝିଛି, ବଢ଼ିଆ ଭାବରେ ସିଝିଛି। ତ 3 ପିସ୍ ସେ ମଟନ୍ ଦେଇଛନ୍ତି, ଆଳୁ 2 ପିସ୍ ଦେଇଛନ୍ତି। ଚିକେନ୍ କଥା କହିବା, ଚିକେନ୍ ଦେଇଛନ୍ତି ଦେଖନ୍ତୁ 4 ପିସ୍। ତ ଗରମ, ଏତେ ଗରମ ହେଇଛି ହାତ ମାରି ହେଉନି। ତ 4 ପିସ୍ ଚିକେନ୍, ଆଳୁ 1 ପିସ୍ ଦେଇଛନ୍ତି। ପଛର ମାଗିଲେ ଝୋଳ ଆଳୁ ସେ ଦେବେ, ତା ପାଇଁ ପଇସା ନୁହଁ, ପଇସା ନେବେନି। ତ ଯେ ପେଟ ପୁରା ଖାଇକି ଯିବେ। ଆଉ ଏ ହେଉଛି ଉଷୁନା ଭାତ, ଅରୁଆ ଭାତ ତାଙ୍କର ଏଠି କେହି ଚାଲେନି, ଖାଆନ୍ତିନି। ତ କେହି ଖାଆନ୍ତିନି ବୋଲି ସେ ଅରୁଆ ଭାତ କରନ୍ତିନି। ଭାତଟା ବି ବଢ଼ିଆ ହେଇଛି। ହରଡ଼ ଡାଲି, ସାଲାଡ଼, କେତେ ପ୍ରକାର ଆଇଟମ୍ ଖାଲି ଦେଖିଦେବା ଟିକେ। 120 ଟଙ୍କା ମଟନ୍। ମଟନ୍ର ଆଇଟମ୍ଟା ହେଉଛି 1, 2, 3, ଭାତ 4, ଡାଲି 5, ଇଏ ହେଉଛି 6, ଟିକେ ଆଚାର ଦେଇଛନ୍ତି। ତ ଆମର 6ଟା ଆଇଟମ୍ 120 ଟଙ୍କା। ତାମାନେ ଆମେ ହିସାବ କଲାବେଳକୁ 20 ଟଙ୍କା ଲେଖା ବି ପଡ଼ୁଛି। 120 ଟଙ୍କାର 6ଟା ଆଇଟମ୍ ଆପଣମାନେ ଆସିକି ଖାଇପାରିବେ। ଦେଖିବା, ଚାଖିବା ଟିକେ। ଏଇଟା ହେଉଛି ଚର୍ବିଟା, ଦେଖନ୍ତୁ ଖଣ୍ଡେ ଦେଇଛନ୍ତି। ଭାଇ, ସେ ଯେଉଁ ରାନ୍ଧିଛନ୍ତି ଟେଷ୍ଟ ତ ବହୁତ ବଢ଼ିଆ ଅଛି। ସେ ଯେଉଁ ଅଦା ରସୁଣ ଆଉ ସେ ଯେଉଁ ଗୋଲମରିଚ, ସେ ସବୁ ବାଟଣଟା ଯେଉଁ ଶିଳରେ ବାଟିକି ଯେଉଁ ରନ୍ଧାଟା ହେଇଛି, ଓହ, ସେ ପାଟିକି ପୁରା ଏକଦମ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ପାଟିକି। ଦେଖନ୍ତୁ, ଆମେ ସବୁବେଳେ ଖାଇ ଖାଇକି ମସଲା ଫସଲା ଗୁଡ଼ା ଖାଇ ଖାଇକା, ତାଙ୍କର ତେଲ ମସଲା ପୁରା କମ୍। ଦେଖନ୍ତୁ, କଲର୍ ବି ନାହିଁ, ବିନା କଲର୍ରେ। ଆପଣ କହିବେ କ'ଣ ଅଲଗା ଜାଗାରେ ଦେଖାନ୍ତି ପୁରା ଲାଲ ଲାଲ ଥାଏ, କ'ଣ ଏଇଟା କାହିଁ କଲର୍ ନାହିଁ? ତାଙ୍କର କଲର୍ ବ୍ୟବହାର ହୁଏନି। ସେ ପ୍ରଥମରୁ ସାହୁ ଭାଇ ଆମର କହିଛନ୍ତି, ତ କଲର୍ ବ୍ୟବହାର ତାଙ୍କର ଟୋଟାଲ୍ ନାହିଁ। ଯାହା ବାଟିକି ମସଲା କି ଛେଚା ମସଲା, ଗୁଣ୍ଡ ମସଲା ବ୍ୟବହାର କରାଯାଏ ନାହିଁ। କେବଳ ବଟା ମସଲା, ଛେଚା ମସଲା ହିଁ ବ୍ୟବହାର କରାଯାଏ। ସେଥିପାଇଁ ତାଙ୍କର ବିଲକୁଲ କଲର୍ ନାହିଁ। ତାପରେ ମଟନ୍ଟା ହିଁ ସେ ସୋରିଷ ତେଲରେ ବନାନ୍ତି, ଆଉ ଚିକେନ୍ ବି ସେଇ ସୋରିଷ ତେଲରେ ବନାନ୍ତି। କିଛି ଭଜାଭୁଜି କରିବାକୁ ହେଲେ, ଆଳୁ ଫାଳୁ ଯେଉଁ ଭାଜନ୍ତି, ତ ତା ପାଇଁ ସେମାନେ ରିଫାଇନ୍ ତେଲ ବେଷ୍ଟ ଚଏସ୍ ସେ ବ୍ୟବହାର କରନ୍ତି। ତ ଆମେ ଖାଇବା, ଭାତ ବି ପୁରା ପରଫେକ୍ଟ ଅଛି, ଭଲ ଚାଉଳ ଅଛି। ଓହ, ଏତେ ଟେଷ୍ଟ, ମୁଁ ଆଉ କିଛି କହି ବି ପାରୁନି। ମୁଁ ଏ ଝୋଳ ଲଗେଇକି ଭାତ ଖାଇଦେବି, ମଟନ୍ ମୋର ଦରକାର ନାହିଁ। ଯେ ଏତେ ଟେଷ୍ଟ, ଝୋଳ ବି ଏତେ ବଢ଼ିଆ ଟେଷ୍ଟ ଅଛି।
ମଟନ୍ ବି ଦରକାର ନାହିଁ, ବଢ଼ିଆ ଟେଷ୍ଟ। କିନ୍ତୁ ଝୋଳ ଦେଖନ୍ତୁ, ମଟନ୍ ତ ପୁରା ପରଫେକ୍ଟ ସିଝିଛି, ସିଝିବା କଥା। ଆଉ ଝୋଳ ଟେଷ୍ଟ। ଆପଣମାନେ ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ଇଏ ସେୟାର କଲେ ଅନ୍ୟ ଲୋକ ବି ଜାଣିପାରିବେ, ତ ସାହୁ ଭାଇଙ୍କି ଟିକେ ହେଲ୍ପ ମିଳିଯିବ, ସେ ଅନ୍ୟ ଲୋକ ବି ଆସିକି ଖାଇପାରିବେ। ଯଦି ବି କଟକରୁ ଭୁବନେଶ୍ୱର ଭିତରେ ଯିବା ଆସିବା ବାଟରେ ଆପଣ ଯାଉଛନ୍ତି, ଉତ୍କଳ ହାଇଟ୍ସ ପାଖ ଆମର ଓଡି ସୋରୁମ୍ ସାଇଟ୍ରେ ସାହୁ ଭାଇ ହୋଟେଲ।
ଉତ୍କଳ ହାଇଟ୍ସ ପାଖ।
ଆପଣ ମାନେ ଆସନ୍ତୁ, ଦିନେ ଖାଇକି ଯାଆନ୍ତୁ, ଟେଷ୍ଟ କରନ୍ତୁ, ତାପରେ ମୋତେ କମେଣ୍ଟରେ ଲେଖନ୍ତୁ ଭାଇ ବଢ଼ିଆ କି ଖରାପ କି ଭଲ। କିନ୍ତୁ ଭଲ ହେଇଥିଲେ ତ ଲେଖିବେ, ଖରାପଟାକୁ ଆଗେ ଲେଖନ୍ତୁ ଯେ ଭାଇ ତୁମେ ଭିଡ଼ିଓ କଲ, ସେ କ'ଣ ଭଲ ଲାଗୁନି। କ୍ଲିନିଂ ଅଛି। ତ ମୁଁ ଆଉ କହିପାରୁନି ଅଧିକ, ମୁଁ ଖାଇବା ବ୍ୟସ୍ତ। ମଟନ୍ ତ ଚାଖିଲି, ଚିକେନଟା ଟିକେ ଚାଖିଲି। ଚିକେନ ଝୋଳଟା ଆଗେ ଟିକେ ଦେଖିବା। ଆରେ ବାह, ମଟନ୍ ଠାରୁ ଚିକେନ ଝୋଳ ଆହୁରି ଟେଷ୍ଟ। ତାଙ୍କର ସବୁ ଜିନିଷ ପୁରା ଭଲ ଅଛି, ପୁରା ଟେଷ୍ଟ। ଦେଖନ୍ତୁ, ଚିକେନରେ ବି ବଢ଼ିଆ କୁକ୍ ହେଇଛି, ସିଝିଛି ବଢ଼ିଆ। ଓ ଚିକେନଟା ବି ମଟନ୍ ଭଳିଆ ଲାଗୁଛି, ଏତେ ଟେଷ୍ଟ। ପୁରା ଦିଲ ଖୁସ୍ ହେଇଗଲା। ଠିକ୍ ଅଛି, ମୁଁ ଲୋକେସନଟା ଦେଇଦେବି। ମୁଁ ତ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ କିନ୍ତୁ ଟେଷ୍ଟଟା ଥିଲା। ଆଉ 6 ପ୍ରକାର ଆଇଟମ୍ ତା ସାଙ୍ଗରେ ଯେଉଁ ଆମର ଡାଲି, ହରଡ଼ ଡାଲି କରିଛନ୍ତି, ତାପରେ ଭାତ ଡବଲ୍ ମାଗିଲେ, ପଛରେ ମାଗିଲେ ଭାତ ବି ମିଳିବ, ତା ପାଇଁ ପଇସା ପଡ଼ୁନି। ତ ଭଜା ବି ଦେଉଛନ୍ତି, ସାଲାଡ଼ ଦେଉଛନ୍ତି, ଯେଉଁ କ'ଣ ସେଟା ଆମର ଆଚାର ଦେଉଛନ୍ତି। ତା ସାଙ୍ଗରେ ମଟନ୍ ଖାଅ ବା ଚିକେନ୍ ଖାଅ ବା ମାଛ ଖାଅ, ତାର ବିଭିନ୍ନ ବିଭିନ୍ନ ପ୍ରକାର ରେଟ୍ ଅଛି। ଦେଖି ଚିକେନ୍ ମିଲ୍ଟା ହେଉଛି 80 ଟଙ୍କା, ମଟନ୍ ମିଲ୍ଟା ହେଉଛି 120 ଟଙ୍କା, ମାଛ ମିଲ୍ଟା ହେଉଛି ସେମିତି 60 ଟଙ୍କା, ଏଇଭଳି ସାଧା ମିଲ୍ଟା ବି 60 ଟଙ୍କା, ଛତୁ ପନିର ଏଗୁଡ଼ା ବି ଅଛି, ସେ ବିଭିନ୍ନ ପ୍ରକାର ରେଟ୍ ଅଛି ତାର। ଏ ହେଉଛି ଆମର ଲୋକେସନଟା ହେଉଛି ପାହାଳ ଛକ, ନଖରା ଆଗକୁ ରହିଯାଉଛି ପାହାଳ ଛକ। ପାହାଳ ଛକରେ ଯେଉଁ ଗୋଟେ ଅଛି ବ୍ରିଜ୍, ଦେଖନ୍ତୁ, ବ୍ରିଜ୍ ତଳ ବାଟେ ପଶିକି ଆସିଲେ ଏଇଟା ସାମ୍ନାର ଓଡି ସୋରୁମ୍, ଉତ୍କଳ ହୁଣ୍ଡାଇ, ଉତ୍କଳ ହୁଣ୍ଡାଇ ଓଡି ସୋରୁମ୍ଟା ଅଛି ସାମ୍ନାରେ। ସେଇଠୁ ଆପଣମାନେ ବସ୍ରେ ବି ଆସିପାରିବେ ବା ଯେକୌଣସି ଜାଗାରେ ବି ଆସିପାରିବେ। ଠିକ୍ ଏ ବ୍ରିଜ୍ର ଜଷ୍ଟ ପାର ହେଲେ ଡାହାଣ ପଟେ ଦେଖିବେ ସାହୁ ଭାଇ ହୋଟେଲ ଲେଖା ହେଇଛି। ଟିକେ ସେପଟେ ଦେଖେଇ ଦେବ ସାହୁ ଭାଇ ହୋଟେଲ, ସେଠି ଯେମିତି ଲେଖା ହେଇଛି ଦେଖନ୍ତୁ, ସାହୁ ଭାଇ ହୋଟେଲ। ଏପଟେ ରହିଲା ବିଲ୍ଡିଂଟା, ଆଉ ଏଇଟା ଓଡି ସୋରୁମ୍ର ବିଲ୍ଡିଂଟା। ଆପଣମାନେ ଏଇଠି ଆସିକି ଖାଇବେ ନିଶ୍ଚିନ୍ତ। ମୁଁ ତ ଲୋକେସନଟା ଦେଇଦେଲି, ତଳେ ଫୋନ୍ ନମ୍ବର ବି ଦେଇଦେବି, ଆପଣମାନେ ଫୋନ୍ କରିକି ବି ବୁଝିପାରିବେ। ଆସନ୍ତୁ, ଲୋକେସନଟା ତ ଜଣେଇଦେଲି, ନେକ୍ସଟ ଭିଡ଼ିଓ ଦେଖାହେବ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତ ଆପଣମାନେ ମୋ ଭିଡ଼ିଓ ଦେଖିଲେ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏତିକି ଟିକେ ସପୋର୍ଟ କରନ୍ତୁ। ମୁଁ ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ସୀତାରାମ।